ଆଗକୁ ବଢୁଛି ଓଡ଼ିଶା, ପ୍ରଗତିକୁ ତ୍ୱରିତ କରୁଛି 5T। ସରକାର ପରିଚାଳନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଅଭିନବ ପଦକ୍ଷେପ 5T। 5T ମୂଳରେ team work, technology, transparency, time ଓ ଟ୍ରାନ୍ସଫର୍ମେସନ୍। ମିଳିମିଶି ବୈଷୟିକ ବିଦ୍ୟା ବ୍ୟବହାରରେ ପାରଦର୍ଶିତା ରକ୍ଷା କରି ନିର୍ଦ୍ଧାରିତ ସମୟ ଭିତରେ କାର୍ଯ୍ୟ ହେଉଛି। ଏହାକୁ ନେଇ ଟ୍ରାନ୍ସଫର୍ମେସନ୍ ଅର୍ଥାତ୍ ରୂପାନ୍ତରଣ ଚାଲିଛି। 5Tରେ 2019ରୁ ଆରମ୍ଭ ହୋଇଥିଲା ମୋ ସରକାର ଅଭିଯାନ, ଯେଉଁଥିରେ ଲୋକଙ୍କୁ ଯୋଗାଇ ଦିଆଯାଉଥିବା ସେବାର ସିଧା ଫିଡବ୍ୟାକ୍ ନେଉଛନ୍ତି ସରକାର। ଏପରିକି ମୁଖ୍ୟମନ୍ତ୍ରୀ ସିଧା ଲୋକମାନଙ୍କ ସହ କଥା ହେଉଛନ୍ତି। ସରକାରଙ୍କ ସବୁ ବିଭାଗ ମୋ ସରକାର ଅଧୀନରେ ଆସୁଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସବୁଠାରୁ ଭଲ ଫିଡବ୍ୟାକ୍ ମିଳୁଛି। ସ୍ୱାସ୍ଥ୍ୟ ସେବାକୁ ନେଇ 99% ଫିଡବ୍ୟାକ୍ ଭଲ ରହିଛି। ସ୍ୱାସ୍ଥ୍ୟ ସେବାରେ ବଡ଼ ପରିବର୍ତ୍ତନ ଆଣିଛି 5T। ଦେଶରେ ଶିଶୁ ମୃତ୍ୟୁହାର ସର୍ବାଧିକ ହ୍ରାସ ଓଡ଼ିଶାରେ ହୋଇଛି। କୋଭିଡକୁ ନେଇ ଟିକାକରଣ କଭରେଜରେ ସର୍ବୋଚ୍ଚ ସ୍ଥାନରେ ରହିଛି ଓଡ଼ିଶା। 5T ରୂପାନ୍ତରଣରେ ପ୍ରମୁଖ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଉପକୃତ ହେଉଛନ୍ତି 96 ଲକ୍ଷ ପରିବାରର 3 କୋଟି 30 ଲକ୍ଷ ଲୋକ। ଏମାନଙ୍କୁ 17ଟି ରାଜ୍ୟର 700 ହସ୍ପିଟାଲରେ ନଗଦ ବିହୀନ ଚିକିତ୍ସା ସୁବିଧା ମିଳୁଛି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ପରିବାର ପ୍ରମୁଖ ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ପାଇଛନ୍ତି। ପ୍ରାୟ 50,000 ପରିବାର ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ନଗଦ ବିହୀନ ସେବା ପାଇଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ଉଭୟ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ସେବା ପାଇପାରୁଛନ୍ତି ହିତାଧିକାରୀ। ଶିକ୍ଷା କ୍ଷେତ୍ରର ରୂପାନ୍ତରଣ। 5T ନୀତି ଜରିଆରେ ଶିକ୍ଷା କ୍ଷେତ୍ରରେ ଆସିଛି ବଡ଼ ରୂପାନ୍ତରଣ। ବଦଳୁଛି ହାଇସ୍କୁଲର ରୂପ। ପିଲାଙ୍କୁ ମିଳୁଛି ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଇ ଲାଇବ୍ରେରୀ, ସୁସଜ୍ଜିତ ପରୀକ୍ଷାଗାର, ଉନ୍ନତ କ୍ରୀଡ଼ା ଭିତ୍ତିଭୂମିର ସୁବିଧା। ତିନିଟି ପର୍ଯ୍ୟାୟରେ 6132ଟି ହାଇସ୍କୁଲ ରୂପାନ୍ତରଣ ସରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ସବୁ ହାଇସ୍କୁଲ ରୂପାନ୍ତରିତ କରିବାକୁ ଲକ୍ଷ୍ୟ ରହିଛି। ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା। ରାଜ୍ୟବାସୀଙ୍କ ଅଭିବୃଦ୍ଧି, ସମୃଦ୍ଧି ଏବଂ କଲ୍ୟାଣର ସୂଚକାଙ୍କ ପରିବହନ କ୍ଷେତ୍ର। ବିଜୁ ଏକ୍ସପ୍ରେସ୍ ୱେ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିର ବାହକ ହୋଇଛି। ଏବେ ବିଜୁ ଏକ୍ସପ୍ରେସ୍ ୱେ ଦ୍ୱିତୀୟ ବ୍ରହ୍ମପୁର ଜୟପୁରକୁ ଯୋଡ଼ିବ। 335 କିଲୋମିଟର 4 ଲେନ୍ ବିଶିଷ୍ଟ ଏହି ରାସ୍ତା ପାଇଁ ଖର୍ଚ୍ଚ ହେବ 6100 କୋଟି ଟଙ୍କା। ଓଡ଼ିଶାର ପ୍ରତି ବ୍ଲକରେ ଆମ ବସଷ୍ଟାଣ୍ଡ ପାଇଁ ଯୋଜନା ହେଉଛି। ଆରମ୍ଭ ହୋଇସାରିଛି ଦୁବାଇକୁ ସିଧା ବିମାନ ଉଡ଼ାଣ। ଏହାଦ୍ୱାରା ମଧ୍ୟପ୍ରାଚ୍ୟ, ୟୁରୋପ ଏବଂ ଅନ୍ୟ ଦେଶକୁ ଦ୍ୱାର ଉନ୍ମୁକ୍ତ ହୋଇଛି। ସିଙ୍ଗାପୁର ଓ ବ୍ୟାଙ୍କକକୁ ବିମାନ ଚଳାଚଳ ଓଡ଼ିଶା ପାଇଁ ଦକ୍ଷିଣ ପୂର୍ବ ଏସିଆ ଦେଶଗୁଡ଼ିକର ଦ୍ୱାର ଉନ୍ମୁକ୍ତ କରିବ। ପୁରୀଠାରେ ନୂଆ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। 3-4 ବର୍ଷରେ ଏହା ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରହିଛି। ବିଜୁ ସେତୁ ଯୋଜନାରେ 1238 ସେତୁ ନିର୍ମାଣ ସରିଛି। ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେଉଛି 900ରୁ ଅଧିକ ପ୍ରକଳ୍ପ। ଜଳମାର୍ଗ କ୍ଷେତ୍ରରେ ଅଣପ୍ରମୁଖ ବନ୍ଦରର ବିକାଶ ପାଇଁ 14ଟି ସମ୍ଭାବ୍ୟ ସ୍ଥାନ ଚିହ୍ନଟ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ରେଳ ପ୍ରକଳ୍ପର ବିକାଶ ପାଇଁ ସରକାର 320 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଭିତ୍ତିଭୂମିକୁ ପ୍ରୋତ୍ସାହନ ଦେବା ଏବଂ ବିକାଶର ଗତି ଜାରି ରଖିବା ପାଇଁ ସଡ଼କ, ସେତୁ, ବିମାନ ବନ୍ଦର ଓ ରେଳବାଇ ଉପରେ ନିବେଶ ନେଇ ଗୁରୁତ୍ୱ ଦିଆଯାଉଛି। ଦେବଭୂମିରେ ପରିବର୍ତ୍ତନ। 5T ଅଧୀନରେ ଦେବଭୂମିରେ ଦେଖିବାକୁ ମିଳିଛି ପରିବର୍ତ୍ତନ। ପୁରୀ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, କଟକ ଚଣ୍ଡୀ ମନ୍ଦିର, କଣ୍ଟିଲୋସ୍ଥିତ ନୀଳମାଧବ ମନ୍ଦିର, ଜଗତସିଂହପୁରର ଶାରଳା ମନ୍ଦିର, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର, ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ମନ୍ଦିର ଏବଂ ଅନ୍ୟ ପ୍ରମୁଖ ଐତିହ୍ୟସ୍ଥଳୀର ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଇଛି। ପୁରୀକୁ ଐତିହ୍ୟ ନଗରୀରେ ପରିଣତ କରିବାକୁ ଅବଢ଼ା ଯୋଜନା କାର୍ଯ୍ୟକାରୀ ହେଉଛି। ରୂପାନ୍ତରଣ କାର୍ଯ୍ୟ ସମସ୍ତଙ୍କ ମିଳିତ ଉଦ୍ୟମରେ ହେଉଛି, ଯାହା ଟିମ୍ ୱାର୍କର ପ୍ରତୀକ। ସ୍ୱଚ୍ଛତା ରକ୍ଷା କରି ସମୟକୁ ଗୁରୁତ୍ୱ ଦିଆଯାଇ ଠିକ୍ ସମୟରେ କାର୍ଯ୍ୟ ଶେଷ ହେଉଛି।